ଭୁବନେଶ୍ୱର ଦୟାନଦୀରେ ନାବାଳକ ନିଖୋଜ ଘଟଣା ଅଧାରେ ରହିଲା ଅପରେସନ ସୁମିତେନ୍ଦ୍ର। ଆଜି ସକାଳୁ ପୁଣି ଆରମ୍ଭ ହେବ ଅପରେସନ। ଅପରାହ୍ନରେ ସାଙ୍ଗଙ୍କ ସହ ମାଛ ଧରିବାକୁ ଯାଇ ନଦୀରେ ନିଖୋଜ ଅଛନ୍ତି ସୁମିତେନ୍ଦ୍ର। ନୂଆପଡ଼ାରେ କ୍ୟାମେରାରେ ଧରାପଡ଼ିଲା ବାଘ। ଟ୍ରାପ୍ କ୍ୟାମେରାରେ ମଣିଷଖିଆ କଲରା ପତରିଆ ବାଘର ଛବି। ସୁନାବେଡ଼ା ଅଭୟାରଣ୍ୟର ଜଳମଡ଼େଇ ଗାଁରେ ଆତଙ୍କ ଖେଳାଇଥିଲା ବାଘ। ଗାଡ଼ି ଚାଳକ ସାବଧାନ, ଆଜି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। 25,000 ଟଙ୍କା ଯାଏ ଗଣିପାରନ୍ତି ଜୋରିମାନା। ଏପ୍ରିଲ 1ରୁ 7 ସପ୍ତାହ ବ୍ୟାପୀ ଚାଲିବ ବଡ଼ ଧରଣର ଯାଞ୍ଚ। ଏପ୍ରିଲ 3 ତାରିଖରୁ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 9 ତାରିଖ ଯାଏ ଜାପାନ ଗସ୍ତରେ ରହିବେ ନବୀନ ପଟ୍ଟନାୟକ। ଟୋକିଓ, କ୍ୟୋଟୋ, ଓସାକା ସହରରେ ରହିଛି ବିଜନେସ୍ ମିଟ୍ କାର୍ଯ୍ୟକ୍ରମ। ଦିନରେ ଖରା, ଅପରାହ୍ନରେ ବର୍ଷା। ରାଜ୍ୟରେ ପଶ୍ଚିମା ଝଡ଼ ଓ ନିମ୍ନ ଚାପ ରେଖାର ପ୍ରଭାବ। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଭିଜିପାରେ 25ରୁ ଅଧିକ ଜିଲ୍ଲା। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 7 ଜିଲ୍ଲାରେ 11 ସେଣ୍ଟିମିଟର ଯାଏ ବର୍ଷା। ପୁଣି ବଢୁଛି କରୋନା। ଦୈନିକ ସଂକ୍ରମଣ 3000 ପାର। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ଗୁଜୁରାଟରେ ସର୍ବାଧିକ କେସ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କାୟା ମେଲାଉଛି ନୂଆ ଭ୍ୟାରିଆଣ୍ଟ XBB.1.16। Alert ମୋଡ୍ରେ ରାଜ୍ୟ ସରକାର। ଏବଂ ଆଜିଠୁ ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ବଲିଉଡ ତଡ଼କାରେ ଆରମ୍ଭ ହେବ ଚଳିତ ବର୍ଷର ଆଇପିଏଲ୍ ସିଜନ।